ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକ ଖବର। କରୋନା ଯୋଦ୍ଧାଙ୍କୁ କରୋନା ଟିକା ପ୍ରଦାନ। କରୋନା ମହାମାରୀରେ ଦୀର୍ଘ 9 ମାସ ଧରି ସାରା ବିଶ୍ୱରେ ଯେପରି ତାର କାୟା ବିସ୍ତାର କରିଥିଲା, ସେଥିରେ ସାରା ବିଶ୍ୱର ଲୋକମାନେ ଭୟଭୀତ ହୋଇ ଘରୁ ଗୋଡ଼ ବାହାରକୁ କରିନଥିଲେ। କରୋନା ପାଇଁ ବହୁ ଲୋକ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଲୋକଙ୍କ ଜୀବନ ଜୀବିକା ଉପରେ ବଡ଼ ପ୍ରଭାବ ପକାଇଥିଲା। କରୋନା ପାଇଁ ନିର୍ଦ୍ଦିଷ୍ଟ ମେଡିସିନ ନଥିବାରୁ ସାରା ଦେଶ ଭୟଭୀତ ଅବସ୍ଥାରେ ଥିଲା। ସାରା ବିଶ୍ୱର ଡାକ୍ତର ଲାଗି ପଡ଼ିଥିଲେ କରୋନା ଟିକା ତିଆରି କରିବାରେ। ସମସ୍ତ କଳ୍ପନା ଜଳ୍ପନା ପରେ ବାହାରିଥିଲା କରୋନା ଟିକା। ରାଜ୍ୟ ସରକାର ତରଫରୁ ସାରା ରାଜ୍ୟରେ 16 ତାରିଖ ପାଖରୁ ଟିକା ଦେବା ଆରମ୍ଭ ହୋଇଥିଲା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆରମ୍ଭ ହୋଇଛି ଟିକା ପ୍ରଦାନ, ଯେଉଁଥିପାଇଁ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ମନରେ ଖୁସିର ଲହୁଡ଼ି ଖେଳିଯାଇଛି। କରୋନା ମହାମାରୀ ଟିକାର ଶୁଭ ଉଦ୍ଘାଟନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବ ପରେ ଜଳେଶ୍ୱର ପୁର ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଥମେ କରୋନା ଟିକା ନେଇଥିଲେ। ତାପରେ ଅନ୍ୟମାନଙ୍କୁ ଟିକା ଦିଆଯାଇଥିଲା। ସର୍ବମୋଟ 5 ଜଣ ଡାକ୍ତରଙ୍କ ସହିତ 105 ଜଣ ସ୍ୱାସ୍ଥ୍ୟକର୍ମୀ କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା ଦିଆଯାଇଥିଲା। କରୋନା ଟିକା ନେଲା ପରେ ବହୁତ ଖୁସି ରହିବା ସହିତ କରୋନାକୁ ଡରନା ବୋଲି କହିବା ସହିତ ସମସ୍ତ ଟିକା ନେବାକୁ ଜଳେଶ୍ୱର ପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ମତବ୍ୟକ୍ତ କରିଛନ୍ତି।
କାନ୍ତ ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱରପୁର CHC।
ଆଜି ସାର୍ ପ୍ରଥମ ଆପଣ ଭ୍ୟାକ୍ସିନ୍ ନେଲେ, କରୋନା ଭ୍ୟାକ୍ସିନ୍, କେମିତି ଲାଗୁଛି ଆପଣଙ୍କୁ ଆଉ ଲୋକଙ୍କୁ କ'ଣ କହିବେ?
ମୋତେ ତ କିଛି ଲାଗୁନାହିଁ, ଏଜ୍ ୟୁଜୁଆଲ୍ ଯେମିତି, ମୋ କିଛି ଅସୁବିଧା ନାହିଁ। ଆଉ ଲୋକଙ୍କୁ କହୁଛି ଯେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଭ୍ୟାକ୍ସିନ୍ ପାଇଁ, ତାକୁ ଆମେ ଭୟ ନକରି ଆସନ୍ତୁ ସମସ୍ତେ ନେବା ଭ୍ୟାକ୍ସିନ୍, ଆଉ ଏଥିରେ କିଛି ଅସୁବିଧା ନାହିଁ।
ଆଜି କେତେ ଜଣ ନେବାର
ଆମର 110 ଜଣ ଆଜି ଟାର୍ଗେଟ୍ ରଖିଛୁ।
ଦିଆଯିବ କ'ଣ ପ୍ରତିକ୍ରିୟା ଏବଂ କ'ଣ ଲୋକକୁ ବାର୍ତ୍ତା?
ପୂର୍ବ ଧାର୍ଯ୍ୟ ଅନୁସାରେ ଆଜି କୋଭିଡ଼ ଟୀକା ଆଜି ଆରମ୍ଭ ହେଲା। ଆଜି 100 ଜଣଙ୍କୁ ଏଠି ଜଲେଶ୍ୱରପୁର ହସ୍ପିଟାଲରେ ଦିଆଯିବାର ବ୍ୟବସ୍ଥା ହେଇଛି। ମୁଁ ଟୀକା ଦେବା ପୂର୍ବରୁ ନିଜେ ବୁଲି ଦେଖିଲି ଯେ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଡିସିପ୍ଲିନ୍ ମଧ୍ୟ ମେଣ୍ଟେନ୍ ହେଉଛି। ପ୍ରଥମ ଥର ପ୍ରଥମ ଟୀକା ଆଜି ନେଲେ ଆମର ଏଠିକାର ସୁପରିଟେଣ୍ଡେଣ୍ଟ ଡକ୍ଟର କମଳାକାନ୍ତ ଜେନା। ସେ ଟୀକା ନେଲା ପରେ ଆମେ ଅବଜରଭେସନ୍ ରୁମ୍ରେ ତାଙ୍କୁ ବସେଇ ତାଙ୍କର ପ୍ରତିକ୍ରିୟା ନେଲୁ ଯେ ସେ ସୁସ୍ଥ ଅନୁଭବ କରୁଛନ୍ତି, କିଛି ରିଆକ୍ସନ୍ ନାହିଁ ଏବଂ ସବୁ ଲୋକମାନଙ୍କୁ ନିର୍ଭୟରେ ଟୀକା ନେବା ପାଇଁ ସେ ଆହ୍ୱାନ କରୁଛନ୍ତି। ତେଣୁ ଏଇଟା ସୁଫଳ ବୋଲି ମୁଁ ଆଶା କରୁଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।